ଫେରିଯିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଟଙ୍କା ଶୀଘ୍ର ନ ଉଠାଇଲେ ଫେରିଯିବ ବୋଲି ଖବର ସାମ୍ନାକୁ ଆସୁଛି। ବର୍ତ୍ତମାନ ଏଇଭଳି ଗୋଟେ ଅପଡେଟ୍ ସବୁଆଡ଼େ ଘୁରି ବୁଲୁଛି। ଯଦି ଆପଣଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିଛି ଆଉ ଯଦି ଆପଣ ସୁଭଦ୍ରା ଯୋଜନା ଟଙ୍କାକୁ ଆପଣଙ୍କ ବ୍ୟାଙ୍କରୁ ଜଲ୍ଦି ନ ଉଠାଉଛନ୍ତି, ତେବେ ଏ ଟଙ୍କା ଫେରିଯିବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ 100% ଗ୍ୟାରେଣ୍ଟି ସହିତ କହୁଛି, ଆଜିର ଏ ଭିଡ଼ିଓଟି ସମସ୍ତଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ଏହି ଅପଡେଟ୍ଟି ଶୁଣିବା ପରେ ଏବେ ସବୁ ବ୍ୟାଙ୍କରେ ବହୁତ ସାରା ଭିଡ଼ ଦେଖିବାକୁ ମିଳୁଛି। ବହୁତ ସାରା ଲୋକ ଅଲରେଡ଼ି ସୁଭଦ୍ରା ଟଙ୍କା ଉଠାଇବା ପାଇଁ ବ୍ୟାଙ୍କରେ ଭିଡ଼ ଜମାଇଛନ୍ତି। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମୁଁ ଫାଷ୍ଟରୁ ଆପଣଙ୍କୁ କ୍ଲିୟର କରିଦେବା ପାଇଁ ଚାହୁଁଛି, ଏଇଟା ହେଉଛି ଗୋଟେ ଗୁଜବ ଅପଡେଟ୍। ଏଇଟା ଜାଣି ରଖନ୍ତୁ, ଏଇଟା ହେଉଛି ଗୋଟେ ଗୁଜବ ଅପଡେଟ୍। ଏମିତି କିଛି ନାହିଁ ଯେ ଯଦି ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିଛି ଆଉ ଯଦି ଆପଣ ଟଙ୍କା ନ ଉଠାଇଲେ ତାହେଲେ ଆପଣଙ୍କ ଟଙ୍କା ଫେରିଯିବ ବୋଲି। ଏଇଟା ଜାଣି ରଖନ୍ତୁ, ଏଇଟା ପୁରା ଗୁଜବ। କେଉଁଠି ନା କେଉଁଠି ଏଇ ଟାଇପ୍ର ଗୋଟେ ନ୍ୟୁଜ୍, ଫେକ୍ ନ୍ୟୁଜ୍ ଭାଇରାଲ ହୋଇଯାଇଛି, ଯେଉଁଟାକୁ ମାନେ ଲୋକମାନେ ବିଶ୍ୱାସ କରିକି ବ୍ୟାଙ୍କରେ ଯାଇକି ଭିଡ଼ ଜମାଉଛନ୍ତି। ସେମାନେ ଭାବୁଛନ୍ତି ଯଦି ସୁଭଦ୍ରା ଯୋଜନା ଟଙ୍କା ଆମକୁ ଆସିଛି ଆଉ ଯଦି ଆମେ ତାକୁ ନ ଉଠେଇବା ତାହେଲେ ସେଇ ଟଙ୍କା ଫେରିଯିବ ବୋଲି। ଏମିତିକି ବହୁତ ସାରା ଆର୍ଟିକାଲରେ ବି ଏ ଅପଡେଟ୍ ଆସିସାରିଛି, ଯେଉଁଠି ଲେଖା ହେଇଛି ଏମିତିକି ବ୍ୟାଙ୍କ 10ଟା ବେଳେ ଖୋଲୁଥିବା ବେଳେ ସକାଳ 8ରୁ ମହିଳାମାନେ ଆସି ଧାଡ଼ିରେ ଠିଆ ହେଉଛନ୍ତି। ଆକାଉଣ୍ଟରେ ଜମା ହୋଇଥିବା ସୁଭଦ୍ରା ଟଙ୍କା ଶୀଘ୍ର ନ ଉଠାଇଲେ ତାହା ଫେରିଯିବ ବୋଲି ଗୁଜବ ପ୍ରଚାର ହୋଇଥିବାରୁ ମହିଳାମାନେ ବହୁ ସଂଖ୍ୟାରେ ବ୍ୟାଙ୍କକୁ ଆସି ଭିଡ଼ କରୁଥିବା ଜଣାପଡ଼ିଛି। ଫଳରେ ଅନ୍ୟ କାମ ପାଇଁ ବ୍ୟାଙ୍କକୁ ଆସୁଥିବା ସାଧାରଣ ଗ୍ରାହକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜାଣି ରଖନ୍ତୁ, ଏଇଟା ପୁରା ଗୁଜବ, ଏଇଟା ପୁରା ମିଛ ନ୍ୟୁଜ୍, ଯାହାକି ଆପଣଙ୍କୁ ସୁଭଦ୍ରା ଯୋଜନା ଟଙ୍କା ଯଦି ମିଳୁଛି ତାହେଲେ ସେ ଟଙ୍କା ଆପଣଙ୍କର ମନକୁ ମନ ଫେରିଯିବ ଯଦି ଆପଣ ନ ଉଠେଇବେ। ଏଇଟା ପୁରା ଫେକ୍ ନ୍ୟୁଜ୍। ଆପଣ ଏଥିପାଇଁ ଜମା ଟେନସନ୍ ନିଅନ୍ତୁନି। ଯଦି ଆପଣଙ୍କ ସୁଭଦ୍ରା ଟଙ୍କା ଆସିଛି, ଯଦି ଆପଣ ନ ଉଠେଇଲେ ଆପଣଙ୍କ ଟଙ୍କା ମନକୁ ମନ ପଳେଇବ ବୋଲି, ସେମିତି ନାହିଁ। ଆପଣଙ୍କୁ ଟଙ୍କା ମିଳିଛି ମାନେ ଟଙ୍କା ନିହାତି ରହିବ। ଆପଣ ଯଦି ବର୍ଷ ବର୍ଷ ପାଇଁ ବି ସେ ଟଙ୍କା ଆପଣଙ୍କ ଆକାଉଣ୍ଟରେ ରଖିବେ ନା, ସେ ଟଙ୍କା ଆପଣଙ୍କର କେବେ ବି ଫେରିବନି। ଯଦି ଆପଣ ଭାବୁଛନ୍ତି ସୁଭଦ୍ରା ଟଙ୍କା ଆସିଛି, ଆମେ ଯଦି ନ ଉଠେଇବୁ ସେ ଟଙ୍କା ପଳେଇବ, ସେଥିପାଇଁ ଆମେ ବ୍ୟାଙ୍କରୁ ଯାଇ ଟଙ୍କାଟା ଉଠେଇଦେବା, ତାହେଲେ ଏ ଚିନ୍ତାଧାରା ଆପଣଙ୍କ ବିଲକୁଲ ଭୁଲ। ଯେଉଁ ଜାଗାରୁ ମ୍ୟାସେଜଟି ଏଇଭଳି ଗୋଟେ ଫେକ୍ ମ୍ୟାସେଜ ଭାଇରାଲ ହୋଇଛି, ଏ ମ୍ୟାସେଜ ଉପରେ ଜମା ବି ବିଶ୍ୱାସ କରନ୍ତୁନି। ଆପଣ ଜମା ବି ଟେନସନ୍ ନିଅନ୍ତୁନି କି ଆପଣଙ୍କ ଟଙ୍କା ଫେରିଯିବ ବୋଲି। ମୁଁ ଆଶା କରୁଛି ଆପଣ ପୁରା ଇନଫର୍ମେସନ୍ ପାଇଥିବେ। ଏ ଭିଡ଼ିଓଟି ସବୁଆଡ଼େ ସେୟାର କରି ନିହାତି ଭାବେ ଜଣାଇ ଦିଅନ୍ତୁ। ଯେଉଁମାନେ ବି ଭାବୁଥିବେ ଏକ ଟଙ୍କା ଫେରିଯିବ ବୋଲି କାଳେ, ସେମାନେ ବି ଏ ଅପଡେଟ୍ ପାଇପାରିବେ, ଯାହାଦ୍ୱାରା କି ସେମାନେ ମଧ୍ୟ ଏଥିପାଇଁ ବ୍ୟାଙ୍କରେ ଯାଇକି ଭିଡ଼ ନ କରିବେ। ତ ଆଶା କରୁଛି ଆପଣ ପୁରା ଇନଫର୍ମେସନ୍ ପାଇଯାଇଥିବେ।